ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ବିହାରରୁ ବ୍ରାଉନସୁଗାର ଆସୁଛି ଏବଂ ଏ ବାବଦରେ ଏସ୍ପି ସାହେବଙ୍କ ଡାଇରେକ୍ସନରେ ଆମ SDPO ଖୋର୍ଦ୍ଧା ଏବଂ IIC town ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାହେଲା ଏବଂ ଆମର ଯେଉଁ ହଳଦିଆଗଡ଼ ଅଛି ସେଠି ଗୋଟେ ଗାଡ଼ି ଆସୁଛି ଖବର ପାଇକି ସେଠି ଗଲେ ଏବଂ ସେଠି ଆମର SI Sukanta Dalei ଏବଂ ତାଙ୍କ ସହିତ ଷ୍ଟାଫ୍ ଯାଇକି ସେଠି ଗୋଟେ ଗାଡ଼ି ଅଟକେଇଲେ ଏବଂ ସେ ଗାଡ଼ି ସେଠି ଅଟକେଇଲା ପରେ ଯେତେବେଳେ ସର୍ଚ୍ଚ କରାହେଲା, ସର୍ଚ୍ଚ କଲା ପରେ ଜଣଙ୍କ ପାଖରୁ 350 ବ୍ରାଉନସୁଗାର ମିଳିଲା ଏବଂ ଆଉ ଜଣଙ୍କ ପାଖରୁ 50 ଗ୍ରାମ ବ୍ରାଉନସୁଗାର ମିଳିଲା ଏବଂ ଦୁଇଟା ମିଶିକି 400 ଗ୍ରାମ। ତାଙ୍କ ପାଖରୁ 26,000 ଟଙ୍କା ମଧ୍ୟ ମିଳିଲା ଏବଂ ଗାଡ଼ି ବି ସିଜ୍ କରାହେଇଛି। ଏ ବାବଦରେ ଯାହା ଯେଉଁ 400 ଗ୍ରାମର ବ୍ରାଉନସୁଗାର ଦାମ ପ୍ରାୟ 4 ଲକ୍ଷ ଟଙ୍କା ହେବ, 40 ଲକ୍ଷ ଟଙ୍କା ହେବ। ଏ ବାବଦରେ ତଦନ୍ତ ଚାଲିଛି ଏବଂ ଅନ୍ୟମାନେ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିଷୟରେ ଅତି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ।